କାଶିପୁର ବ୍ଲକ ଅନ୍ତର୍ଗତ ପୋଡାପାଡି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଷରିସପଦ ଗ୍ରାମଠାରେ ଲୋକ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧା ହେବାର ସୂଚନା ପଦାକୁ ଆସିଛି। ବିଷୟ ଏହା ଯେ ଗତ 2018-19ରେ ITDA ଅଧୀନରେ 15 ଲକ୍ଷ ଟଙ୍କା ବିନିଯୋଗରେ ଏକ ପାଣି ଟାଙ୍କି ନିର୍ମାଣ କରିବାକୁ ସ୍ଥାନୀୟ ଠିକାଦାର ଶ୍ରୀ ଋଷି କୁମ୍ଭାରକୁ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଥିଲା। ଠିକାଦାର କାର୍ଯ୍ୟଟିକୁ ଆରମ୍ଭ କରି 2020-21ରେ ଶେଷ କରିଥିଲେ ଓ ଗ୍ରାମବାସୀଙ୍କୁ 2-3 ମାସ ପାଣି ଯୋଗାଇଥିଲେ। କିନ୍ତୁ ଉକ୍ତ ନିର୍ମାଣାଧୀନ ପ୍ରକଳ୍ପରେ କାର୍ଯ୍ୟ କରିଥିବା ଶ୍ରମିକମାନଙ୍କୁ ମଜୁରୀ ଦେଇନଥିଲେ, ଯାହାଦ୍ୱାରା କି ଶ୍ରମିକ ମଜୁରୀ ମାଗିବାରୁ ବିଲ୍ ହେଲା ପରେ ଦେବାକୁ କହିବାରୁ ଠିକାଦାର ଓ ଶ୍ରମିକ ମଧ୍ୟରେ କିଛି ଗଣ୍ଡଗୋଳ ହେବା ଫଳରେ ଠିକାଦାର ବିଲ୍ ନ ହେବା ଯାଏଁ ପାଣି ଛଡ଼ାଯିବ ନାହିଁ ବୋଲି ମୋଟର ରୁମ୍କୁ ଚାବି ଦେଇ ଚାଲି ଯାଇଥିଲେ। ଏପର୍ଯ୍ୟନ୍ତ ଦେଖାନାହିଁ। ଏ ବିଷୟରେ AML Rajya Sabha ସଦସ୍ୟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଗ୍ରାମର ୱାର୍ଡ ମେମ୍ବର ଶ୍ରୀ ହରିବନ୍ଧୁ କୁମାର ଅଭିଯୋଗ କରିଛନ୍ତି। ଦୀନବନ୍ଧୁ କହିବା କଥା ଏହା ଯେ ସରକାରୀ କର୍ମଚାରୀଙ୍କ ଇଚ୍ଛାଶକ୍ତି ଅଭାବରୁ ସରକାରଙ୍କୁ ଅପମାନିତ କରିବାର, ଗ୍ରାମବାସୀଙ୍କୁ କଷ୍ଟ ଦେବା ଠିକ୍ ନୁହେଁ ବୋଲି ଚେତାବନୀ ଦେଇଛନ୍ତି। ଯଦି ପ୍ରଶାସନ ଏହାର ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଗ୍ରାମବାସୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗ୍ରାମରେ କୌଣସି ସୁଫଳ କାର୍ଯ୍ୟ ଉନ୍ନତ ବ୍ୟବସ୍ଥା ନଥିବାର ବଡ଼ ଦୁର୍ଭାଗ୍ୟଜନକ ବୋଲି ଅଭିଯୋଗ କରିଛନ୍ତି। ଏହାକୁ ଗ୍ରାମର ମହେଶ୍ୱର କୁମ୍ଭାର, ହରିଚନ୍ଦ୍ର କୁମ୍ଭାର, ଡମ୍ବର କୁମ୍ଭାର ଓ ଭୀମ କୁମ୍ଭାର ସହ ଗ୍ରାମର ଅନେକ ଭଦ୍ରବ୍ୟକ୍ତି ସମର୍ଥନ କରିଥିଲେ। ରାୟଗଡ଼ାରୁ ଖଗେଶ୍ୱର ସିଂଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।